ବିରମାଲ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଲୁବନ ରଣାଙ୍କ ଲାଗି ବିରମାଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଛି ଅବସରକାଳୀନ ସମ୍ୱର୍ଦ୍ଧନା ସଭା। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଏଜକା ବିରମାଲ ଉଚ୍ଚ ବିଦ୍ୟାଳୟ ଠାନେ ଖେଳ ଶିକ୍ଷକ ଲୁବନ ରଣା ନିଜର ଚାକିରି ଜୀବନରୁ ଅବସର ନେଇଥିବା ବେଲେ ଏଜକା ତାଙ୍କର ଉଦ୍ଦେଶ୍ୟରେ ଗୋଟେ ବିରାଟ ଅବସରକାଳୀନ ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ସେଥିର୍ଲାଗି ଇ ଅବସରରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଦାଶରଥୀ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ବଳିଷ୍ଠ ସାହୁ ଆଉ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସ ପ୍ରମୁଖ ଯୋଗଦେଇ ଗୁରୁର ସଂଜ୍ଞା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଗଣିତ ଶିକ୍ଷକ ସୂର୍ଯ୍ୟକୁମାର ପଣ୍ଡା ସଭା ପରିଚାଳନା କରିଥିବା ବେଳେ ସଂସ୍କୃତ ଶିକ୍ଷକ ନନ୍ଦଲାଲ ସାହୁ ଆଉ ହିନ୍ଦୀ ଶିକ୍ଷକ ଜଗନ୍ନାଥ ପ୍ରଧାନ ଉପସ୍ଥିତ ରହିଥିଲେ। ତେବେ ବିଦ୍ୟାଳୟ କମିଟିର ସଦସ୍ୟ ଏଲିୟନନ୍ଦ ବି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। 2005 ଆଉ 2006 ମେଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀ ଆଉ ବର୍ତ୍ତମାନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମିଶିକରି ଖେଳ ଶିକ୍ଷକଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, Koshal TV.